ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୌଭାଗ୍ୟଲକ୍ଷ୍ମୀ ଦାସ ଆସିଛି ପିପିଲି ବ୍ଲକ ଦକ୍ଷିଣ ଗାଁରୁ।
ସୌଭାଗ୍ୟ ଲକ୍ଷ୍ମୀ ଦାସ, ପିପିଲି ବ୍ଲକ, ଦକ୍ଷିଣୀ ନୂଆଗାଁ। ମାନେ ତମର ଇଏ ରାଜତ ଏଇ ରାଡ଼ତି ପଟ?
ନାଇଁ, ଏ ଯେଉଁ ପୁପରଙ୍ଗା ପଞ୍ଚାୟତ।
ଉପରଙ୍ଗା ପଞ୍ଚାୟତ, ଆଚ୍ଛା, ଦକ୍ଷିଣୀ ନୂଆଗାଁ। ହୁଁ ହୁଁ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ସବୁଦିନ ରହୁଛି। ତଥାପି ଆର ବର୍ଷ ଆମର ଘର ଛାତ ପଡ଼ିଲା ପୂର୍ବ ଦିନ କହିଲେ କି ଜଗନ୍ନାଥଙ୍କ ଧଣ୍ଡାମାଳ ଆଣିବା ପାଇଁ, ତ ମୁଁ ଆସିଥିଲି। ମୁଁ ହାଇଟ୍ କମ୍ ନା, ମୁଁ ଜଗନ୍ନାଥଙ୍କୁ ଦେଖିପାରିନଥିଲି, ଗୋଟେ ଆଖି ଦେଖିଥିଲି ଖାଲି। ମୁଁ ଦୁଃଖରେ ଗଲି, ମନ ଦୁଃଖରେ ମୁଁ କହିଲି ପ୍ରଭୁ ଦେଖିପାରିଲିନି। ତ ନନା କହିଲେ, ସେତେବେଳେ ଆମର ଟଙ୍କାର ଅଭାବ ଥିଲା, ମାନେ ସର୍ଟେଜ୍ ଥିଲା। ଯିଏ ମିସ୍ତ୍ରୀ ଯିଏ କହିଲେ ଟଙ୍କା 40,000 ଦରକାର, ରାତି ପାହିଲେ 40,000 ଟଙ୍କା ଦରକାର, ନହେଲେ ଛାତ ପଡ଼ିପାରିବନି। ତ 40,000 ସର୍ଟେଜ୍ ହେଲା। ନନା କହିଲେ କି ଝିଅ କ'ଣ କରିବା, କେଉଁଠୁ କ'ଣ ଯୋଗାଡ଼ କରିକି ଆଣେ, ମୋର ଆମେ ତ କେତେ କୁଆଡ଼ୁ କରିସାରିଲୁଣି, ହେଉନି, ଆଉ ଦେଖେ କେଉଁଠି ହେବ କି ନାହିଁ, ନହେଲେ କାଲି ଛାତ ବନ୍ଦ ହେଇଯିବ। ମୁଁ ଏଠୁ ଜଗନ୍ନାଥଙ୍କ ମାଳ ନେଇକି ଦୁଃଖରେ ଯାଉଛି, ଆମ ନଦୀ କୂଳେ ବସି କାନ୍ଦିଲି। ପଇସା କେଉଁଠି ବି ଯୋଗାଡ଼ ହେଇପାରିଲାନି। ତ ନଦୀ କୂଳେ ବସି କାନ୍ଦିଲି। ମୁଁ କହିଲି ପ୍ରଭୁ ଆଉ କ'ଣ ଛାତ ପଡ଼ିପାରିବନି, ଏତେ ବାଟ ଗଲା ହାରି, ଆଉ ଛାତ ବେଳକୁ ଏମିତି କରୁଛ। ହଁ ହଉ, ଆଉ ନନାଙ୍କୁ ତ ନନା ବି କାନ୍ଦ କାନ୍ଦ ହେଇଗଲେଣି କି ମିଳିବ କି ନାହିଁ ଆଜ୍ଞା, କେମିତି ମିଳିବ କି ନାହିଁ, ହେବ କି ନାହିଁ ଏକଥା। କିନ୍ତୁ ନନାଙ୍କୁ ମୁଁ କହୁଛି, ନନା ବ୍ୟସ୍ତ ହୁଅନି, ପଇସା ହେଇଯିବ, ବ୍ୟସ୍ତ ହୁଅନି, ମୁଁ ନେଇକି ଯାଉଛି। କିନ୍ତୁ ମୋ ପାଖେ ଟଙ୍କାଟେ ବି ନାହିଁ, ଖାଲି ବସ୍ ଭଡ଼ା ପାଇଁ 50 ଟଙ୍କା ଥିଲା, ଆଉ କିଛି ନାହିଁ। ସେଠୁ ନନା କହିଲେ କି ତାପରେ ହଉ, ମୁଁ କହିଲି ଛାଡ଼, କହିଦେବା ନନାଙ୍କୁ ସତ କଥା, ଆଉ ପଇସା ତ ନାହିଁ କିଛି, ଖାଲି ହାତରେ ଆସିଛି, ଜଗନ୍ନାଥ ତ ଖାଲି ହାତରେ ପଠେଇଲେ, ଆଉ ଖାଲି ମାଳ ଦେଇକି। ଆଉ ନନା କହିଲେ କି ଝିଅ ପଇସା ଆଇଲୁ? ନନା ମୁଁ ବି, ନନା କାନ୍ଦିଲେ, ମୁଁ ବି ଅଳ୍ପ ଟିକେ କାନ୍ଦିଲି କି ନନା ନାଇଁ ପଇସା ହେଇପାରିଲାନି, ଆଉ 5 ମିନିଟ୍ ମୋ ଟାଇମ୍ ଦିଅ, ମୋ ପର୍ସ ଦେଖେ ପଇସା ଅଛି କି ନାହିଁ, ଘରୁ ଦେଖିକି ଆସେ। ନା ସବୁଆଡ଼େ ଦେଖା ସରିଲାଣି, ପଇସା କେଉଁଠି ନାହିଁ, ତ ଦେଖି ଆଉ କ'ଣ ଦେଖିବୁ? ମୁଁ କହିଲି ଆଉ ଥରେ ଟିକେ ଦେଖିଦେ, ମୋ ମନ ମାନୁନି। ମୋ ପର୍ସ ଦେଖିଲା ବେଳକୁ 40,000, ସମାନ 40,000 ଟଙ୍କା ଅଛି। ମାନେ ଯେମିତି ମୁଁ ଫୋପଡ଼ା ଫିଙ୍ଗା କରିକି ପକାଇଥାଏ ପଇସା, ସେମିତି ପକାଇଥାଏ। ଯେମିତି ମୁଁ ସବୁଦିନ ପଇସା ରଖେ ନା, ଯେତିକି ଦେଖି ସଞ୍ଚୟ କରିକି ସେମିତି ରଖିଥାଏ, ସେମିତି ସେ ପଇସା ପର୍ସରେ ଥିଲା। ତ 40,000 ଟଙ୍କା ହେଇଗଲା। ନନାଙ୍କୁ କହିଲି ନନା 40,000 ଜଗନ୍ନାଥ ଦେଇଦେଲେ। ନନା କହିଲେ କି କେମିତି ମିଳିଲା? ମୁଁ କହିଲି ମୁଁ ଜାଣିନି, ମୁଁ ରଖିଥିଲି ବୋଧେ, ଏ ପର୍ସଟା କେଉଁଠୁ ପାଉନଥିଲି। ଆଉ ତ ତା ପରଦିନ ଘର ପ୍ରତିଷ୍ଠା, ଘର ଛାତ ପଡ଼ିଲା, ପଇସା।
ଯାହା ହଉ, ମାନେ ହଜିବା ଧନ ପୁଣି ଖୋଜିବା ପାଖରେ, ଇଏ ଗୋଟେ ଭଲ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ ଯେ ଜଗନ୍ନାଥ ହେଲେ ସାର, ଆଉ ସବୁ ବେକାର। ଆମେ ଯାହା ବି କାମ କରିବା, ଭଲ ମନ୍ଦ, ଆମେ ସବୁ ତ ଭଲ କାମ କରୁନେ ନା, ମନ୍ଦ ଖରାପ କାମ ବି କରୁଛେ। ତ ଜଗନ୍ନାଥଙ୍କ ନାମ ନେବା, ଖରାପ କାମ କରିବା ପୂର୍ବରୁ ଆମ ମନ ବିବେକ ଟିକେ ବାଧା ଦେବ କି ଏଇଟା କରିବାନି। ତ ଆଜ୍ଞା, ସବୁବେଳେ ସକାଳ ଦ୍ୱାର ଫିଟାରୁ ଧରିକି ପହୁଡ଼ ନୀତି ଯାଏ ସବୁ ରିଚୁଆଲ୍ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖ? ସକାଳ ଦ୍ୱାରଫିଟା ଠାରୁ ଧରି ପହୁଡ଼ ପର୍ଯ୍ୟନ୍ତ।
ମଙ୍ଗଳ ଆଳତୀ ନ ଦେଖିଲା ପର୍ଯ୍ୟନ୍ତ ମୁଁ ବାହାରକୁ ଯିବିନି। ମୁଁ କହିବି ଆଗ ଆଳତୀ ଦର୍ଶନ କରିବି, ତାପରେ ଅନ୍ୟମାନଙ୍କୁ। ମୁଁ ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଜଗନ୍ନାଥ ଟିଭି ଲଗେଇଦେଲା ମାନେ ମୋ ବୋଉ ମୋ ଉପରେ ଯେତେ ରାଗିଥାଏ, ବାଡ଼େଇବାକୁ ଆସେ କି ରାଗା ପକା ଶୋଧାଶୋଧି କରେ, ଗାଳି କରେ, ତ ମୁଁ କ'ଣ କରେ ନା ଜଗନ୍ନାଥ ଟିଭି ଲଗେଇଦିଏ। ମୁଁ କହିବି ଦେଖେ ଜଗନ୍ନାଥ ଚାହିଁଛନ୍ତି, ତୁ ରାଗୁଛୁ କ'ଣ ତାଙ୍କ ଆଗରେ? ସେ ସତକୁ ସତ କ'ଣ ଜଗନ୍ନାଥଙ୍କ ପାଇଁ ମୁଁ ଆଜିକି ଅଛି ସତ, ସିଏ ବନ୍ଦ କରିଦିଅନ୍ତି। ଯେତେ ଯିଏ ମୋ ଉପରେ ରାଗିଥାନ୍ତି, ମୁଁ ଏ ଟିଭିଟାକୁ ଲଗେଇକି ତାଙ୍କୁ ଦେଖେଇଦିଏ।
ଚକା ଆଖି ଉପରେ ଆଖି ପଡ଼ିଦେଲେ ରାଗ ଗୋର ସବୁ କୁଆଡ଼େ ଭୁଲି ଯାଆନ୍ତି ଆଉ। ହଁ, ଗୋଟେ ଭଲ କଥା ଟିକେ।
ସବୁ ସେଇଠି ରହିଯାଆନ୍ତି। ଆଉ
ମୁଁ ଇଏ ଗୋଟେ ଇଏ କଥା କହିବାରୁ ମନେ ପଡ଼ିଲା, ଘରେ ଯଦି ଏମିତି କ'ଣ ଘରେ ଯେଉଁ ଘରେ ଟିକେ ଖୁଟଖାଟ ନ ହେବ ମଜା ଆସିବନି ନା। ଆଉ ହଁ,
ଟିଭି ଝଗଡ଼ା ଘରେ ଲାଗିଲେ ବି ଜଗନ୍ନାଥ ଟିଭି ସାଉଣ୍ଡ ଦେଇଦେବି ଜୋରେ, ପ୍ରବଳ ଜୋରେ ସାଉଣ୍ଡ ଦେଇଦେଇକି ଅଧିକ ଜୋରେ, ସେମାନେ କହିବେ କ'ଣ ବାଜିଲା? ମୁଁ କହିବି ଆସ ଆକୁ ଏ ଭଜନ କାନରେ ପଡ଼ିଲେ କାନ ପବିତ୍ର ହେଇଯିବ, ଶୁଣା ସବୁ।
ଗୋଟେ ଭଲ ଔଷଧ ପାଇଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।